ହାଇ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ଜୀବନର ଲକ୍ଷ୍ୟ ସବୁ ଆପଣମାନେ ତ ନିଶ୍ଚିନ୍ତ ଭାବରେ ନିର୍ଦ୍ଧାରଣ କରିସାରିଥିବେ, କାରଣ ମନୁଷ୍ୟ ଜନ୍ମ ହେବା ପରେ ବାପା ମା' ସେମାନଙ୍କଠାରୁ କିଛି ଆଶା ରଖିଥାନ୍ତି। ସେହି ଆଶାକୁ କିଛି ଲୋକ ପୂରଣ କରନ୍ତି ତ ଆଉ କିଛି ଲୋକ ନିଜର ଲକ୍ଷ୍ୟକୁ ନିର୍ଦ୍ଧାରଣ କରିଥାନ୍ତି। ସେହି ଲକ୍ଷ୍ୟ ଆମେ କେଉଁଭଳି ଭାବରେ ପାଇପାରିବା, ସେଥିପାଇଁ ଆମେ କେଉଁଭଳି ପରିଶ୍ରମ କରିବା, ସେହି ବିଷୟକୁ ନେଇ ଆଜିର ଏ ବିଷୟ। ଆପଣମାନେ ଯଦି ଏହି ଭିଡ଼ିଓଟିକୁ ସାମାନ୍ୟ ନ ଭାବି ସମ୍ପୂର୍ଣ୍ଣ ଦେଖିନେବେ, ତେବେ ନିଶ୍ଚିନ୍ତ ରୂପେ ନିଜର ଲକ୍ଷ୍ୟକୁ ପାଇପାରିବେ ଓ ନିଜର ଲକ୍ଷ୍ୟ ପାଇଁ କେଉଁଭଳି ଭାବରେ ପରିଶ୍ରମ କରାଯାଇଥାଏ, ତାହା ଆପଣମାନେ ନିହାତି ଭାବରେ ଜାଣିପାରିବେ। ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆଗକୁ ନେବା ଓ ଜାଣିବା ଜୀବନର ଲକ୍ଷ୍ୟ କେଉଁଭଳି ଭାବରେ ଆମେ ନିର୍ଦ୍ଧାରଣ କରିବା। ଏହାପରେ ଜାଣିବା ଲକ୍ଷ୍ୟକୁ ଆମେ କେଉଁଭଳି ପରିଶ୍ରମ କରି ପୂରଣ କରିବା। ଆମେ ନିଶ୍ଚିନ୍ତ ରୂପରେ ନିଜର ଲକ୍ଷ୍ୟକୁ ଧାରଣ କରିବା ପାଇଁ କିଛି କାର୍ଯ୍ୟ ରହିଛି। ସେହିଗୁଡ଼ିକ ହେଉଛି, ଏକ ନିଶ୍ଚିନ୍ତ ଲକ୍ଷ୍ୟ ଧାରଣ କରିବା। କ'ଣ କରିବାକୁ ଚାହୁଁଛୁ, ସେଥିପାଇଁ ସ୍ପଷ୍ଟ ଲକ୍ଷ୍ୟ ଧାରଣ କରିବା ଅତ୍ୟାବଶ୍ୟକ। ଯଥାଯଥ ପରିକଳ୍ପନା। ଲକ୍ଷ୍ୟ ପ୍ରାପ୍ତି ପାଇଁ ଏକ ସୁନିର୍ଦ୍ଦିଷ୍ଟ ଯୋଜନା ବନାଇବା ଦ୍ୱାରା ଆମେ ସଠିକ୍ ଦିଗରେ ଆଗକୁ ବଢ଼ିପାରିବା। ନିୟମିତ ପ୍ରୟାସ ଓ ପରିଶ୍ରମ। ନିୟମିତ ଶ୍ରମ ଓ ଦୃଢ଼ ଚେଷ୍ଟା ବିନା କୌଣସି ଲକ୍ଷ୍ୟ ପ୍ରାପ୍ତି ସମ୍ଭବ ନୁହେଁ। ସ୍ୱ ଆତ୍ମବିଶ୍ୱାସ ଓ ଧୈର୍ଯ୍ୟ। ଆପଣଙ୍କ ଉପରେ ବିଶ୍ୱାସ ଓ ଧୈର୍ଯ୍ୟ ରଖିବା ଦ୍ୱାରା ବିପଦରେ ମଧ୍ୟ ଆପଣ ଆଗକୁ ବଢ଼ିପାରିବେ। ଭୁଲଠାରୁ ଶିଖିବା। ବିଫଳତାକୁ ଶିକ୍ଷା ଭାବେ ନେଇ ଆଗାମୀରେ ସଫଳ ହେବା ପାଇଁ ତାହାଠାରୁ ଶିକ୍ଷା ଗ୍ରହଣ କରିବା ନିହାତି ଆବଶ୍ୟକ। ସମୟ ଓ ପ୍ରତିବଦ୍ଧତା। ସମୟର ସଦ୍ବ୍ୟବହାର କରି ଲକ୍ଷ୍ୟ ପ୍ରତି ପ୍ରତିବଦ୍ଧ ରହିବା ଦ୍ୱାରା ସଫଳତା ନିହାତି ଭାବରେ ଆପଣଙ୍କୁ ବାଛିବ। ଲକ୍ଷ୍ୟରେ ପହଞ୍ଚିବା ପାଇଁ ଦୃଢ଼ ଇଚ୍ଛା ଶକ୍ତି, ଯଥାଯଥ ପରିକଳ୍ପନା, ଶ୍ରମ, ଧୈର୍ଯ୍ୟ ଓ ଆତ୍ମବିଶ୍ୱାସ ନିହାତି ଭାବରେ ଆବଶ୍ୟକ। ଏହାକୁ ନେଇ ଏକ କାହାଣୀ ଆପଣମାନଙ୍କ ପାଖରେ ମୁଁ କହୁଛି। ସେଇ କାହାଣୀଟି ହେଉଛି ଶ୍ୟାମ ଓ ତାଙ୍କର ଲକ୍ଷ୍ୟ ବିଷୟରେ। ଗୋଟିଏ ଗ୍ରାମରେ ଥିଲେ ଶ୍ୟାମ, ଜଣେ ଯୁବକ। ସେ ପଢ଼ା ଶେଷ କରି ଏକ ଚାକିରି ଖୋଜୁଥିଲେ, କିନ୍ତୁ ତାଙ୍କ ମନ ମଧ୍ୟ ଅଶାନ୍ତ ଥିଲା। ରାତିରେ ନିଦ ହୁଏ ନାହିଁ କି ଦିନରେ କାମରେ ମନ ଲାଗେ ନାହିଁ। ଶେଷରେ ଜଣେ ବୃଦ୍ଧ ଗୁରୁଙ୍କୁ ସମ୍ମୁଖୀନ ହେଲେ। ଶ୍ୟାମ ପଚାରିଲେ, "ଗୁରୁଜୀ, ମୋତେ କିଛି ଭଲ ଲାଗୁନାହିଁ। ମୁଁ ଜଣେ ଉପଯୁକ୍ତ ଲୋକ ହେବାକୁ ଚାହେଁ, କିନ୍ତୁ ମୋ ଲକ୍ଷ୍ୟ କ'ଣ ମୁଁ ନିଜେ ହିଁ ଜାଣେ ନାହିଁ।" ଗୁରୁ ହସି କହିଲେ, "ତୁମେ ଏହି ଘଡ଼ିକି ନିଅ। ଏହା ରଖ ତଥା ଏହା ମଧ୍ୟରେ ଏକ ଲୁକାଇଥିବା ବିଶେଷ ପଥର ଅଛି, ଯାହା ଦୂର ଲୋକ ଖୋଜୁଛନ୍ତି। ଏହାକୁ ନେଇ ବିଭିନ୍ନ ଲୋକଙ୍କଠାରେ ଯାଅ। ତାଙ୍କୁ ପଚାର, କିଏ କିମ୍ବା କେଉଁଠି ଏହାକୁ ମୂଲ୍ୟ ଦେବେ ତଥା ଏହି ପଥର ବିକିବା ନୁହେଁ, କେବଳ ମୂଲ୍ୟ ପଚାରି ଆସିବ।" ଶ୍ୟାମ ଘଡ଼ି ନେଇ ଚାଲିଗଲେ। କେହି 10 ଟଙ୍କା ଦେବାକୁ କହିଲେ, କେହି 100। ଶେଷରେ ଜଣେ ରତ୍ନ ବ୍ୟବସାୟୀ ଏହାକୁ ଦେଖି କହିଲେ, "ଏହା ଅତ୍ୟନ୍ତ ଦୁର୍ଲଭ। ଏହାର ମୂଲ୍ୟ ଲକ୍ଷ ଟଙ୍କାରୁ ଅଧିକ ହେବ।" ଶ୍ୟାମ ଆଶ୍ଚର୍ଯ୍ୟ ହେଲେ ଏବଂ ଗୁରୁଙ୍କ ପାଖକୁ ଫେରିଗଲେ। ଗୁରୁ କହିଲେ, "ଏହି ଘଡ଼ି ତୁମେ ଦେଖାଉଛ, ନିଜର ମୂଲ୍ୟ କେବେ ଅନ୍ୟମାନେ ତୁମେ କିପରି ଦେଖୁଛନ୍ତି ତାହା ଉପରେ ନୁହେଁ, ବରଂ ତୁମେ ନିଜକୁ କିପରି ବୁଝୁଛ ଏବଂ କେଉଁଠି ନିଜକୁ ରଖୁଛ ତାହା ଉପରେ ନିର୍ଭର କରେ। ଯଦି ତୁମେ ନିଜ ଶକ୍ତି ଓ ଆଗ୍ରହକୁ ବୁଝି ଏକ ଲକ୍ଷ୍ୟ ତିଆରି କର, ତେବେ ସାରା ସଂସାର ତୁମେ କ'ଣ ବୋଲି ମୂଲ୍ୟବାନ ଦେଖିପାରିବ।" ସେ ଦିନଠାରୁ ଶ୍ୟାମ ନିଜ ଆଗ୍ରହ, ଶକ୍ତି ଓ ସ୍ୱପ୍ନକୁ ନେଇ ଏକ ଲକ୍ଷ୍ୟ ପ୍ରସ୍ତୁତ କଲେ। ସେ ଶିକ୍ଷକ ହେଲେ ଓ ଗାଁର ଶିଶୁମାନେ ତାଙ୍କ ପାଇଁ ଶିକ୍ଷା କେନ୍ଦ୍ର ଖୋଲିଲେ, ଯାହାଦ୍ୱାରା ଶିଶୁମାନେ ପାଠ ପଢ଼ି ଶ୍ୟାମଙ୍କୁ ଶିକ୍ଷକ ରୂପେ ପାଇ ଅତ୍ୟନ୍ତ ପ୍ରସନ୍ନ ହେଲେ। ଜୀବନର ଲକ୍ଷ୍ୟ ହେଉଛି ନିଜ ଆଗ୍ରହ, ଶକ୍ତି ଓ ମୂଲ୍ୟବୋଧକୁ ବୁଝି ବହୁ ଲୋକଙ୍କ ଉପକାର କରିବା ଦିଗରେ ଚାଲିବା। ଏହା ହେଉଛି ପ୍ରକୃତ ଶିକ୍ଷା। ଆମେ ଆମ ପାଇଁ ଧାର୍ଯ୍ୟ କରିଥିବା ଲକ୍ଷ୍ୟକୁ, ଜୀବନର ଧାର୍ଯ୍ୟ ଲକ୍ଷ୍ୟକୁ ନିର୍ଣ୍ଣୟ କରିବା ପରେ ତାହାକୁ ପୂରଣ କରିବା ପାଇଁ ଦୃଢ଼ ଇଚ୍ଛାଶକ୍ତି, ଶ୍ରମ ଓ ଧୈର୍ଯ୍ୟ ଆବଶ୍ୟକ। ଏହି କାର୍ଯ୍ୟଗୁଡ଼ିକ ଏଥିପାଇଁ ନିହାତି ଆବଶ୍ୟକ। ନିଜର ଲକ୍ଷ୍ୟ ଉପରେ ଏକ ସ୍ପଷ୍ଟ ଯୋଜନା ବନାନ୍ତୁ। ପ୍ରଥମେ ଲକ୍ଷ୍ୟକୁ ଛୋଟ ଛୋଟ ପଦକ୍ଷେପରେ ଭାଗ କରନ୍ତୁ। ଉଦାହରଣ ସ୍ୱରୂପ, ଯଦି ଆପଣ ଏକ ଡାକ୍ତର ହେବାକୁ ଚାହାନ୍ତି, ତେବେ ପ୍ରଥମେ ପଢ଼ାଶୁଣାର ଯୋଜନା, ପରେ ଆବେଦନ, ପରୀକ୍ଷା ଓ ଅନୁଶୀଳନ ଉପରେ କାମ କରନ୍ତୁ। ଦୃଢ଼ ସଂକଳ୍ପ ଓ ନିୟମିତତା ରଖନ୍ତୁ। ଲକ୍ଷ୍ୟ ପାଇଁ ନିୟମିତ ଓ ଅନୁଶାସନ ନିହାତି ଆବଶ୍ୟକ। ଦୈନନ୍ଦିନ କାର୍ଯ୍ୟସୂଚୀ ତିଆରି କରିବା ଏବଂ ସେହି ଅନୁଯାୟୀ ଚାଲିବା। କେବଳ ଦକ୍ଷତା ନୁହେଁ, ଧୈର୍ଯ୍ୟ ଓ ଦୃଢ଼ତା ଅନେକ ସମୟରେ ବଡ଼ ସାହାଯ୍ୟ କରେ। ବିଘ୍ନ ବା ଅସୁବିଧା ଆସିପାରେ, କିନ୍ତୁ ହତାଶ ହେବା ଉଚିତ ନୁହେଁ। ଆତ୍ମପରିଶୋଧନ କରନ୍ତୁ। ପ୍ରତି ସପ୍ତାହ କିମ୍ବା ମାସରେ ଏକ ଦିନ ରଖି ନିଜ କାର୍ଯ୍ୟ ଓ ପ୍ରଗତି ବିଷୟରେ ଚିନ୍ତା କରନ୍ତୁ। ଏଥିରେ ଆପଣ ବୁଝିପାରିବେ କେଉଁଠି ତ୍ରୁଟି ହେଉଛି ଏବଂ କିପରି ଉନ୍ନତି ଆପଣ କରିପାରିବେ। ମନୋବଳ ଓ ପ୍ରେରଣା ଜୀବନର ସହଚର କରନ୍ତୁ। ସକାରାତ୍ମକ ମନୋଭାବ, ଅନୁପ୍ରେରଣାମୂଳକ ପୁସ୍ତକ, ଗୁରୁଜନ ଓ ମାନ୍ୟ ବ୍ୟକ୍ତିଙ୍କ ସହ ଆଲୋଚନା ଏବଂ ସଙ୍ଗ ଆପଣଙ୍କୁ ସଦା ଉତ୍ସାହିତ ରଖିପାରିବ। ଯଦି ପ୍ରଥମ ଚେଷ୍ଟାରେ ଅସଫଳତା ଆସେ, ତେବେ ତାହାକୁ ଶେଷ ନ ମାନି ପୁଣି ଥରେ ପ୍ରୟାସ କରିବାକୁ ଚେଷ୍ଟା କରନ୍ତୁ। ସେହି ଉପାୟ କରନ୍ତୁ ଯେଉଁଥିରେ ଆପଣ କାହିଁକି ବିଫଳ ହେଲେ ତାହାର ଅନ୍ୱେଷଣ କରନ୍ତୁ, ସେଥିରୁ ଶିଖନ୍ତୁ ଓ ପୁନର୍ବାର ଚେଷ୍ଟା କରନ୍ତୁ। ଅନ୍ୟମାନଙ୍କ ପାଇଁ ଉପକାର କରନ୍ତୁ। ଯେତେବେଳେ ଆପଣ ଅନ୍ୟଙ୍କର ଉପକାର କରିବେ, ଆପଣ ନିଜ ଲକ୍ଷ୍ୟ ଦିଗରେ ଆହୁରି ଅଗ୍ରସର ହେବେ। ନିଜର କାର୍ଯ୍ୟକୁ ଏକ ସେବା ଭାବରେ ଦେଖିବେ। ଜୀବନର ଲକ୍ଷ୍ୟ ପୂରଣ କିଛି ଦିନର ଖେଳ ନୁହେଁ। ଏହା ଦୀର୍ଘ ସମୟର ଯାତ୍ରା, ଯାହାର ଧୈର୍ଯ୍ୟ, ଶ୍ରମ, ଆତ୍ମବିଶ୍ୱାସ ଓ ସତତା ସହ ଚାଲିଲେ ନିଶ୍ଚିନ୍ତ ଭାବରେ ଲକ୍ଷ୍ୟ ପୂରଣ ହେବ। ନେଇ ଏକ ଛୋଟ ଉଦାହରଣ ମୁଁ ଦେଉଛି। ସୁରଜ ଜଣେ ଗ୍ରାମୀଣ ଛୁଆ। ସେ ନିଜ ମାଆଙ୍କର ଚିକିତ୍ସା ଅବହେଳାରେ ମୃତ୍ୟୁକୁ ଦେଖି ଗ୍ରାମରେ ଏକ ଚିକିତ୍ସାଳୟ ଖୋଲିବାର ସ୍ୱପ୍ନ ଆଖିରେ ନେଇ ସେ ବହୁ ପରିଶ୍ରମ କରିଚାଲିଲେ ଓ ତାଙ୍କ ଜୀବନରେ ବହୁତ ବାଧାବିଘ୍ନ ଆସିଲା, କିନ୍ତୁ ସେ ସେଥିରେ କେବେ ବି ଧୈର୍ଯ୍ୟହରା ହେଲେ ନାହିଁ ଓ ପରିଶେଷରେ ସେ ନିଜର ଲକ୍ଷ୍ୟକୁ ହାସଲ କରି ଏକ ଚିକିତ୍ସାଳୟ ଖୋଲିଲେ, ଯାହାର ନାଁ ରଖିଲେ ନିଜ ଗ୍ରାମରେ ମା ଚିକିତ୍ସାଳୟ, ଯେଉଁଥିରେ କି ଗ୍ରାମର ଆବାଳ ବୃଦ୍ଧ ବନିତା ଆସି ସେହି ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ଏଥିରୁ ଆମେ ଏହି ଶିକ୍ଷା ପାଇଲେ ଯେ ସୁରଜ ନିଜ ଜୀବନରେ ଆସୁଥିବା ସମସ୍ତ ବାଧାବିଘ୍ନକୁ ଦୂର କରି ସେ କେବଳ ଓ କେବଳ ନିଜର ଲକ୍ଷ୍ୟ ଉପରେ ପ୍ରମୁଖତା ପ୍ରଦାନ କରିଥିଲେ, ଯେଉଁ କାରଣରୁ ସେ ନିଜର ଜୀବନରେ ଆସୁଥିବା ସମସ୍ତ ଦୁଃଖ କଷ୍ଟକୁ ଭୁଲି ମଧ୍ୟ ନିଜର ଲକ୍ଷ୍ୟକୁ ପୂରଣ କରିପାରିଥିଲେ, ଯେଉଁଥିରେ ଅନ୍ୟ ଲୋକମାନଙ୍କର ସାହାଯ୍ୟ ଓ ସହଯୋଗ ହୋଇଥିଲା। ଜୀବନରେ ଆପଣମାନେ ଯଦି କିଛି ବି ଲକ୍ଷ୍ୟ ରଖୁଛନ୍ତି, ସେହି ଲକ୍ଷ୍ୟକୁ ପାଇବା ପାଇଁ ପ୍ରଥମେ ଧୈର୍ଯ୍ୟ, ଶକ୍ତି ଓ ନିଜ ଉପରେ ପ୍ରମୁଖ ହେଉଛି ଆତ୍ମବିଶ୍ୱାସ ରଖନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ ଓ କମେଣ୍ଟ ମାଧ୍ୟମରେ ବି ଜଣାନ୍ତୁ। ଜୀବନର ଲକ୍ଷ୍ୟକୁ ହାସଲ କରିବାକୁ ସକ୍ଷମ ହୁଅନ୍ତୁ।